ମୋ ବିନୁ ଅନ୍ୟ କେହି ନାହିଁ। ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ ମାମୁଁ, ମହାନାୟକ। ଦେଖ ଖେଳଟା କେମିତି ଖେଳୁଛି।
ରେ, ତୋ ମନକୁ ବଲଟା କାହାର? ମୋ ଫ୍ୟାକ୍ଟ୍ରି ନା?
ମାନେ?
ମାନେ ତୁ ଯୋଉ ଖେଳ ଖେଳିଲୁ, ତାର ଭଉଣୀକୁ ଅପବାଦ ଦେଇକି ଘରୁ ବାହାର କରିଦେଲୁ ଆଉ ସୁମନକୁ ରୁବୁ ସହିତ ବାହାଘର କରିଦେଲୁ ନା? ଏବେ ମୁଁ ଦେଖ କେମିତି ଟ୍ରିପଲ ସେଞ୍ଚୁରୀ ମାରୁଛି।
ସେଇ ସାମନ୍ତରାୟ ବଂଶର ମୂଳଦୁଆ ଉପାଡ଼ି ସମୁଦ୍ରକୁ ଫିଙ୍ଗି ଦିଅ।
ଥାନାରେ ଗୋଟେ ନୂଆ ଇନ୍ସପେକ୍ଟର ଜଏନ୍ କରିଛି।
ଭାଇ, ସବୁ ଆମର ଗତିପତି ବିଗାଡ଼ି ଦଉଛି।
ଆଉ ଏଇ କଥାଟା ବି ଜାଣିଛି, ଟୋକାଟା ଭାରି ଷ୍ଟ୍ରିକ୍ଟ।
ତୁ ତ ସବୁ କଥା ଜାଣିଛୁ, ଏତେ ବ୍ୟସ୍ତ ହଉଛୁ କାହିଁକି?
ମାମୁଁ, ମୋ ବାପା ମୋ ନାଁ ଦେଇଥିଲା ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୋଳାଠୁ ନରମ, ନିଆଁଠୁ ଗରମ। ସେଇ ପୋଲିସ ବାଲାକୁ ମୁଁ ଫୋନ କରିବି। ବର୍ତ୍ତମାନ ସେ ହୁଏତ ଆସି ପହଞ୍ଚିବ ଆଉ ଆସି ମତେ କହିବ, "ହ୍ୟାଲୋ ହ୍ୟାଲୋ ସୁଗମ।"
ସୁଗମ ନୁହେଁ, ଇନ୍ସପେକ୍ଟର ସୁଗମ।
ଓ, ଇନ୍ସପେକ୍ଟର ସୁଗମ। ଆରେ ଚାହିଁଛ କଣ? ଇଏ ହଉଛି ମୋ କ୍ଲାସମେଟ। ଆରେ ସାମ୍ବା ଭୀମା, ସାରଙ୍କ ପାଇଁ କିଛି ବ୍ୟବସ୍ଥା କର ରେ।
ଆରେ ନା ନା, କିଛି ଦରକାର ନାହିଁ, ଖାଲି ତତେ ଟିକେ ଦେଖା କରିବାକୁ ଚାଲି ଆସିଲି।
ଏ ସେମିତି କି ହବ ସାର୍? ଏତେ ଦିନ ପରେ ଆଜି ଦି ସାଙ୍ଗ ମିଶୁଛନ୍ତି ମାନେ କଣ କିଛି ହବ ନା?
ମୋ ମାମୁଁ ହୋଲ ବିଜନେସ ର ମ୍ୟାନେଜିଂ ଡାଇରେକ୍ଟର।
ନମସ୍କାର ଅଙ୍କଲ।
ନମସ୍କାର, ନମସ୍କାର ଆଜ୍ଞା।
ଆଉ ବିଜନେସ କେମିତି ଚାଲିଛି?
କଣ ଆଜ୍ଞା, ଏଇ ଚାଲିଛି ଆଉ। ଏତେ ଆପଣ ଆସିଲେ ନା, ଏଥର ପୁରା ଦମ ଲଗେଇକି ଚଲେଇବି।
ଓକେ, ଆପଣଙ୍କର ଯେତେବେଳେ ଯାହା ଦରକାର ମତେ କହିବେ।
ଆଜ୍ଞା।
ମୁଁ ନିଶ୍ଚୟ ହେଲ୍ପ କରିବି।
ସେତିକି ତ ହେଲେ ତ ସବୁ କିଛି ପୁରା ମାଡ଼ି ହେଲେ ଭଣଜା।
ମାମୁଁ।
ଏଠିକି ଆସିଲୁ। ଏ, ବାବୁ ଯେତେବେଳେ ଆସିଲେଣି, ତମର ପୁରୁଣା ସାଙ୍ଗ ହେଲେ ମଧ୍ୟ ସେ ଗୋଟେ ଅଫିସର, ତାକୁ ଟିକେ ଟଙ୍କାଟେ ଖର୍ଚ୍ଚ କଣ ଟିକେ ଦେଇଦେ।
ହଁ ବା। ଆରେ ଆଣିଛି ନା।
ଆରେ ଦେଇଦେ।
ଆରେ ନେ ସୁଗମ, ପୁରା 50,000।
ଏତେ ଟଙ୍କା?
ଏହାପରେ ଆହୁରି ପାଇବୁ, ମାସିକିଆ ବଟି ତୋ ପାଖରେ ପହଞ୍ଚିଯିବ।
ଓକେ, ମୁଁ ତାହେଲେ ଏବେ ଆସୁଛି।
ଆରେ ଆରେ, ଏବେ ଚାଲିଯିବୁ?
ଆରେ ରହ ଏ ବାପା, ଆଉ ଟିକେ ରହ, ଟିକେ କଣ ମାଲ ପାଣି ପିଇକି ଟିକେ ଯିବୁ।
ଘରକୁ ନ ଯାଇ ସିଧା ଥାନାରେ ଜଏନ୍ କରିବାକୁ ଚାଲି ଆସିଲି।
ଆଚ୍ଛା।
ଆଜି ଯେମିତି ହେଲେ ମତେ ଘରକୁ ଯିବାକୁ ହବ।
ଆଚ୍ଛା।
ଆସୁଛି, ବାଏ।
ଏ ସାର୍, ଥଣ୍ଡାଟା।
ପିଇଦେ, ପିଇଦେ ବାପା, ପିଇଦେ।
ଇନ୍ସପେକ୍ଟର ସୁଗମ, ମନେ ରଖ ବିକ୍ରମ ମାନସିଂ, ତୁ ଅନେକ ଖେଳ ଖେଳିଲୁ, ହେଲେ ଆଉ ନୁହେଁ। ଆଜିଠାରୁ ତୋର ସବୁ ଖେଳ ବନ୍ଦ।
ଆଉ ତୋର ବି ମନେ ରଖିବା ଉଚିତ, ଏଇଟା ହଉଛି ବିକ୍ରମ ମାନସିଂର ବାଘ, ଆଉ ମୁଁ ବାଘ। ତୋ ଭଳି କେତେ ଛେଳିକୁ ଶିକାର କରିଛି, ଶିକାର।
ତୋର ବି ମନେ ରଖିବା ଉଚିତ, ଏ ଇନ୍ସପେକ୍ଟର ସୁଗମ ପାଟଯୋଶୀ ଗୋଟାଏ ରିଙ୍ଗ ମାଷ୍ଟର। ତୋ ଭଳି କେତେ ମହାବଳ ବାଘକୁ ମୁଁ କୁକୁର ଭଳି ଖେଳେଇଛି।
ଇନ୍ସପେକ୍ଟର!
ଶୁଣ, ତୋ ବର୍ବାଦୀର କର୍ମ ଆରମ୍ଭ ହେଲା। ଆଜିଠାରୁ କାଳ ସଞ୍ଚାର ହୋଇ ମୁଁ ତୋ ଚାରିପାଖେ ଘୁରି ବୁଲିବି। ତୋ ବ୍ଲାକ୍ ବିଜନେସ ବନ୍ଦ କରି ମୁଁ ତୋ ହାତରେ।
ସମୟ କାଳ ବେଳେ ଦେଖିକି ଆମେ ତାକୁ ଏମିତି ହାଙ୍କିବା ଯେ ତା ସାତ ପୁରୁଷକୁ ସିଏ ମନେ ରଖିବ। ସିଏ ଆମକୁ ଚିହ୍ନିନି ନା।
କିନ୍ତୁ ମୁଁ ଆଉ ଅପେକ୍ଷା ସେ ଶଳା ଇନ୍ସପେକ୍ଟରର ମରଣ ଦିନ ପାଖେଇ ଆସିଲା।
କରିପାରିବିନି। ମୁଁ ପାଉଥିଲୁ ନାଟା ଭର୍ତ୍ତି ଗଲା।
ଭୁଲ କହିଲ, ନବାକୁ ଆସୁଛି
କିଏ ବେ ତୁ?
ଗୋଟାଏ ଜିଅନ୍ତା ଶବ, ଗୋଟାଏ ଅତୃପ୍ତ ଆତ୍ମା ଖୋଜି ବୁଲୁଛି ସେଇମାନଙ୍କୁ ଯୋଉମାନେ ତା ହାତ ମୁଠାରୁ ତା ହସ ଖୁସିକୁ ଚଢେଇ ନେଇ ଜିଅନ୍ତା ଶବ ସଜେଇ ଦେଇଛନ୍ତି।
ଆରେ ବାପା, ଯେଉଁ ବାଟେ ଆସିଛୁ ସେଇ ବାଟେ ଚାଲିଯା, ନହେଲେ ତୁ ଏଠି ଜିଅନ୍ତା ଶବ ହେଇଯିବୁ।
ଭୁଲ କହିଲ, ସମୟକୁ କେହି ଅଟକେଇ ପାରିବେନି, ସମୟକୁ କେହି ମାରିପାରିବେନି। ସମୟ ଅବିରାମ ଗତିରେ ଗଡ଼ି ଚାଲିଥାଏ। ଟିକ୍ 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 ଟିକ୍। ଆଉ ଯୋଉଠି ସମୟ ଅଟକି ଯାଏ, ସେଇଠି ମୃତ୍ୟୁର ଘଣ୍ଟା ବାଜି ଉଠେ। ବୁଝିଲ, ତମମାନଙ୍କର କାଳ ଡାକିଲାଣି।
ହଁ, ଦେଖା ଯାଉଛି ସେମିତିଆ।
ଏଇ ବିକ୍ରମ ସିଂହର ଜୀବନ ଦୀପ କେବେ ଲିଭେ ନା, କାରଣ ସେ ହଉଛି ଅଜର ଅମର।
ଭସ୍ମାସୁର ଦିନେ ଏଇ ଗର୍ବରେ ଅମର ହେବା ନିଶାରେ ଶିବଙ୍କୁ ମାରିବାକୁ ଗୋଡେଇଥିଲା। ଲଙ୍କପତି ରାବଣ ମର୍ତ୍ତ୍ୟରୁ ସ୍ୱର୍ଗକୁ ସିଡି ବାନ୍ଧିବାର ଯୋଜନା କରିଥିଲା। ଆଉ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ଜରାସନ୍ଧ, ମହିଷାସୁର ସମସ୍ତେ ଅଜୟ ଅମର ପାଇଁ ଗର୍ବରେ ଫାଟି ପଡୁଥିଲେ। କଣ ହେଲା? ମୃତ୍ୟୁ ସେମାନଙ୍କୁ ଡାକରା ପଳେଇ ଆସିଲା। କେହି ମୃତ୍ୟୁର ଫାଶ ମୁଖରୁ ଫିଟି ପାରିଲେ ନାହିଁ, କାରଣ କେହି ରହି ନାହିଁ, ରହିବେ ନାହିଁ ବି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ଗଡ଼େ।
ରେ ଭଞ୍ଜା, ଇଏ ଆମକୁ ରାମାୟଣ ମହାଭାରତ ଶିଖଉଛି।
ନାଇଁ ବାପୁମାନେ, ମୁଁ ତମମାନଙ୍କୁ ଖାଲି ରାମାୟଣ ମହାଭାରତ ଶୁଣଉନି, ଶୁଣ, ଶ୍ରୀମଦ୍ ଭାଗବତ ଗୀତାରୁ ମଧ୍ୟ ପଦେ ଶୁଣଉଛି।
ରାମାୟଣ ମହାଭାରତ।